କଟକ ଲାଲବାଗ ଥାନା ପୋଲିସ ହାତରେ ଧଳା ଜହର ବ୍ୟବସାୟୀ। ପୋଲିସ ବ୍ୟବସାୟୀକୁ ଗିରଫ କରିବା ସହିତ ତା ନିକଟରୁ 270 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ଅଭିଯୁକ୍ତ ଜିତେନ୍ଦ୍ର ବସ୍ତିଆ ଓର୍ଫ ରାଜା ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ରହିଛି। ସେ ଗତ କିଛି ଦିନ ତଳେ ଜେଲରୁ ଫେରି ଏହି ବ୍ୟବସାୟ କରୁଥିଲା। ଜଗତସିଂହପୁରରୁ ଏହି ଜହର ଆଣି କଟକ ବେଲଭ୍ୟୁ ଛକ ଅଞ୍ଚଳରେ ବିକ୍ରି କରୁଥିଲା। ତେବେ ସେ କାହାକୁ ବିକ୍ରି କରୁଥିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଏପର୍ଯ୍ୟନ୍ତ ବ୍ରାଉନସୁଗାର ଡ୍ରାଇଭ୍ରେ କଟକ ସହରରୁ 5 କିଲୋ ଜହର ଜବତ କରାଯାଇଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଡ୍ରଗ୍ସ କାରୋବାର ବିରୁଦ୍ଧରେ ଯେଉଁ କଟକ ୟୁପିଡ଼ିର ଅଭିଯାନ ଚାଲିଛି, ସେ ଅଭିଯାନରେ ଆମକୁ ଆଉ ଗୋଟେ ବଡ଼ ସଫଳତା ମିଳିଛି। କାଲି ଲାଲବାଗ ପୁଲିସ ଷ୍ଟେସନକୁ ଖବର ମିଳିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ରାଜା ବସ୍ତିଆ, ଯିଏକି ବିଡ଼ାନାସୀର ନିବାସୀ ଅଛି, ସେ ଗାନ୍ଧୀ ପାର୍କ ବେଲଭ୍ୟୁ ଛକ ପାଖରେ ବ୍ରାଉନ୍ ସୁଗରର କାରୋବାର କରୁଛି ଆଉ ଲୋକଙ୍କୁ ବିକ୍ରି କରିବା ପାଇଁ ବ୍ରାଉନ୍ ସୁଗର ଆଣିଛି। ଖବର ପାଇକି ଇମିଡ଼ିଏଟଲି ଲାଲବାଗ ପୁଲିସ ଷ୍ଟେସନ ଷ୍ଟାଫ୍ ଯାଇକି ସେ ଜାଗାରେ ରେଡ୍ କଲା। ସେ ଜାଗାରେ ସେମାନେ ରାଜା ବସ୍ତିଆକୁ ପାଇଲେ ଆଉ ଯେବେ ତାର ସର୍ଚ୍ଚ କରାଗଲା, ତା ପୋଜେସନରୁ 270 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ମୂଲ୍ୟ ହେଉଛି 27 ଲକ୍ଷ ରୁପିଆ। ଇଏ ଯେଉଁ ବ୍ୟକ୍ତି ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ମାମଲା ରୁଜୁ ହେଇଛି। ଟୋଟାଲ ୟା ଉପରେ 19ଟି ମାମଲା ଅଛି, ୟା ଭିତରେ ଆର୍ମସ ଆକ୍ଟ, ରବରି, ଡକୈତି, ଏକ୍ସାଇଜ୍ ଆକ୍ଟ, ବିଭିନ୍ନ ପ୍ରକାରର ସବୁ କ୍ରିମିନାଲ ଘଟଣାରେ ଇଏ ଇନଭଲ୍ଭ ରହିଛି। ଏବେ ରିସେଣ୍ଟଲି ଆମକୁ ଖବର ମିଳିଥିଲା କି ଇଏ ବ୍ରାଉନ୍ ସୁଗର ଆଣିକି ବ୍ରାଉନ୍ ସୁଗର କାରବାର ଆରମ୍ଭ କରିଛି। ଇଏ ରିଲେସନରେ ଗୋଟେ କେସ୍ ଲାଲବାଗ ପୁଲିସ ଷ୍ଟେସନରେ under section 21 NDPS Act register କରାଯାଇଛି ଆଉ ଏ ଲୋକକୁ ଆଜି କୋର୍ଟକୁ ଚାଲାଣ କରାଯାଉଛି।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।